କଥାରେ ଅଛି, ଚାଷ କାମ ଯାହାର କେଡ଼େ ଖୁସି ତାହାର। ଆଉ ଚାଷ କାମକୁ ଆପଣାଇ ବେଶ୍ ଖୁସିରେ ଅଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଚାଷୀ ଗଗନ କାପ। ବୟସ 65 ହେଲାଣି, ତଥାପି ସେ ଥକି ନାହାନ୍ତି। ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ପୁଅ ଓ ଝିଅର ବାହାଘର କରିଛନ୍ତି। ଘର ତୋଳିବା, ଭଉଣୀମାନଙ୍କୁ ବାହା କରିବା ଭଳି ସମସ୍ତ କାମ ସେ ସୁନ୍ଦର ଭାବରେ ତୁଲାଇଛନ୍ତି। ଚାକିରି ପଛରେ ପଡ଼ି ସମୟ ନଷ୍ଟ କରୁଥିବା ଲୋକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗଗନ। ଚାଷକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରି ଗର୍ବର ସହିତ ସେ କୁହନ୍ତି, ଚାଷ କାମ କଲେ ଆର୍ଥିକ ସମସ୍ୟା ରହିବ ନାହିଁ। ପରିବା ଚାଷରୁ ବାର୍ଷିକ 2 ଲକ୍ଷ ଟଙ୍କା ରୋଜଗାର ହେଉଥିବା ସେ କୁହନ୍ତି।
ମୋ ହାଟ ପାଳିକେ 3000 ହେଉଛି ଶନିବାର, ମଙ୍ଗଳବାର ହେଉଛି 2000। ଆଉ ଇଏ ପଇସା ହେଉଛି, ଆଉ ମାଛ ପୋଖରୀ ପୁରା ବାଲାନ୍ସ, ସେ ପଇସା ତକ ସବୁ ରହୁଛି। ଆଉ
ପୋଟଳ, କଲରା, ତାପରେ ଭେଣ୍ଡି ଆଉ ଝୁଡ଼ଙ୍ଗ, ଏମିତି ସବୁ ଚାଷବାସ କରି ବହୁତ ଉପକୃତ ହୁଅନ୍ତି। ଆଉ
ଆଜିର ମହଙ୍ଗା ଯୁଗରେ ଗଗନଙ୍କର ବାଡ଼ିରେ ଲହଡ଼ି ଭାଙ୍ଗୁଛି ପରିବା। ପୋଟଳ, କଲରା ଭଳି ତାଜା ପରିବା ତାଙ୍କ ବାଡ଼ିରେ ଝୁଲି ରହିଥିବା ବେଳେ ଏସବୁ ପରିବା ଦେଖିଲେ ପେଟ ପୁରିଯାଏ ବୋଲି ସେ କୁହନ୍ତି। ସାପ୍ତାହିକ ହାଟକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଯୋଗାଇ ଦେଉଥିବା ବେଳେ ପ୍ରତ୍ୟେକ ହାଟ ପାଳିରେ 2ରୁ 3 ହଜାର ଟଙ୍କା ରୋଜଗାର ହୁଏ ବୋଲି ସେ କୁହନ୍ତି। ପରିବାର ଉଚିତ ମୂଲ୍ୟ ପାଇଲେ ସେ ତାଙ୍କର ସବୁ କଷ୍ଟ ଭୁଲିଯାଆନ୍ତି ବୋଲି ମଧ୍ୟ କୁହନ୍ତି। ଖାଲି ଏତିକି ନୁହେଁ, ଜଣେ ସଫଳ ଚାଷୀ ଭାବରେ କେନ୍ଦ୍ର ସରକାରଙ୍କଠାରୁ ସେ ଶ୍ରେଷ୍ଠ ଚାଷୀର ସମ୍ମାନ ମଧ୍ୟ ପାଇଛନ୍ତି।
65 ବର୍ଷ ଆଜିକି 6ଟା ଭଉଣୀ ବାହାଘର କଲି, 2ଟା ଝିଅ ବାହାଘର କଲି, ଘର ତ ତୋଳିଲି, ପୁଅ ବାହାଘର କଲି, ଏଇଥିରୁ ସବୁ କରୁଛି। ଆଉ
ଲୋକାଲ ଚାଷୀ ହିସାବରେ ବେଶ ପରିଚିତ। ତାପରେ ଆମେ ବି ସେ ଭଲ ପରିବାପତ୍ର ଟିକେ ବନଉଛନ୍ତି ତାଙ୍କ ବାଡ଼ିରେ। ଏବେ କୁଆଡ଼େ ପରିବାପତ୍ର ନ ମିଳିଲା ବେଳେ ଅଇକା ତାଙ୍କ ପାଖରେ ଅଛି। ଆଉ କଲରା ଅଛି, ବାଇଗଣ ଅଛି, ଭେଣ୍ଡି କରୁଛନ୍ତି, ପୋଟଳ, ଭଲ ପୋଟଳ କରନ୍ତି ବାଡ଼ିରେ। ତାଙ୍କ ପରିବାଟା ବହୁତ ଇଏ ରହୁଛି, ଡିମାଣ୍ଡ ବି ରହୁଛି ମାର୍କେଟକୁ ଆସିଲେ।
ଏ କାମରେ ତାଙ୍କ ପୁଅ ତାଙ୍କୁ ସହଯୋଗ କରୁଛନ୍ତି। ପନିପରିବା ଚାଷ ସହିତ ମାଛ ଯାଆଁଳା ଚାଷ କରି ବିକ୍ରି ମଧ୍ୟ କରୁଛନ୍ତି। ଯାଆଁଳା ବାଂଲାଦେଶରୁ ଆଣୁଥିବା ବେଳେ ସିଫାରୁ ଅନ୍ୟ ଯାଆଁଳା ଆଣି ପୋଖରୀରେ ଚାଷ କରୁଛନ୍ତି। ଆଉ ଏହାର ଚାହିଦା ମଧ୍ୟ ଢେର ଅଧିକ ରହିଛି। ମାଛରୁ 2ରୁ 3 ଲକ୍ଷ ଟଙ୍କା ଲାଭ ମିଳୁଥିବା ମଧ୍ୟ ସେ କୁହନ୍ତି। ଗଗନଙ୍କର ଚାଷ କରିବା ପ୍ରଣାଳୀରେ ଅନୁପ୍ରାଣିତ ହୋଇ ଗାଁର ଅନ୍ୟ ଲୋକମାନେ ସେମାନଙ୍କ ବାଡ଼ିରେ ମଧ୍ୟ ପରିବା ଚାଷ ଆରମ୍ଭ କରିଛନ୍ତି। ତାଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି।
ବାପା ଆଗରୁ ପନିପରିବା ଚାଷ କରୁଥିଲେ। ବାପା ସେଇ ପନିପରିବା ଚାଷ କରିକିରି ତାଙ୍କର 6ଟା ଭଉଣୀ ବାହାଘର କରିଛନ୍ତି। ମୋର ବି 2ଟା ଭଉଣୀ ବାହାଘର ହେଇଛି। ମୁଁ ମାଟ୍ରିକ ପଢ଼ିଲା ପରେ ଆଉ ତ ପାଠ ସେମିତି ବିଶେଷ ହେଲାନି। ବାପାଙ୍କ ସହିତ ସହଯୋଗ କଲି। ମୁଁ ଦେଖିଲି ବାପା ତ ଏତେ କାମ ପନିପରିବା ଚାଷରେ କରିପାରୁଛନ୍ତି। ମୁଁ ବାପାଙ୍କ ସହିତ ସହଯୋଗ କଲି। ସହଯୋଗ କରିବା ଦ୍ୱାରା ଭଲ ଦୁଇ ପଇସା ରୋଜଗାର ହେଲା। ତାପରେ ପୋଖରୀ ଖୋଳିକିରି ଯାଆଁଳ ଚାଷ ଆରମ୍ଭ କଲୁ। ଯାଆଁଳ ଚାଷ ଆରମ୍ଭ କରିବା ଦ୍ୱାରା ଯାଆଁଳରୁ ବି ଭଲ ଦୁଇ ପଇସା ରୋଜଗାର ହେଲା, ସିଏ ବି ଚାଲିଛି।
ପରିବା ଚାଷ କରନ୍ତି, ପୋଟଳ, ଭେଣ୍ଡି, ବାଇଗଣ, କଲରା କରନ୍ତି। ଆଉ
କେତେ ପରିମାଣରେ ଚାଷ କରନ୍ତି? ହାଟ ପାଳିକି କେତେ?
ହାଟ ପାଳିକେ 50 କିଲୋ, 100 କୁଇଣ୍ଟାଲ ଏମିତି ଦିଅନ୍ତି।
ସବୁଜ ପନିପରିବା ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ, ହେଲେ ଚାଷ ଖୁବ୍ କମ୍ ଲୋକ କରିଥାନ୍ତି। ବର୍ତ୍ତମାନ ଲୋକଙ୍କ ବାଡ଼ିରେ ପରିବା ଗଛଟିଏ ନଥିବା ବେଳେ ଗଗନଙ୍କ ବାଡ଼ିରେ ପରିବାର ହାଟ ବସିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।